ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲ ଅଛୁ। ଆଜି ବହୁତ ଦିନ ପରେ ଦୁଇ ଭଉଣୀ ସାଙ୍ଗ ହେଇକିରି ଆଜି ଘରେ ଅଛୁ। ଆଜି ତାର ବି ଅଫିସ୍ ନାହିଁ। ମୁଁ ତ ଏବେ ଉଠିଲି, ଫ୍ରେଶ୍ ହେଇକି ଆସିଲି। ଦେଖିବା ଚାଲନ୍ତୁ ସିଏ କ'ଣ କରୁଛି। ସିଏ କିଚେନରେ ଅଛି, ପୁରା କାମରେ ଲାଗି ପଡ଼ିଛି। କ'ଣ କରୁଛୁ ବେ? କ'ଣ କରୁଛନ୍ତି ମ୍ୟାଡ଼ାମ୍?
ମାଛ ପାଇଁ ମସଲା ଛଡ଼ା ହଉଛି।
ଏଠି ସେ ମାଛ ଧୋଇକି ରଖିଛି। ଏବେ ହଳଦୀ ଲୁଣ ଗୋଳେଇନୁ ନା?
ନାଇଁ, ମ୍ୟାରିନେଟ୍ କରିବି। ମସଲା ଛଡ଼େଇ ସାରିଲେ ମ୍ୟାରିନେଟ୍ କରିବି।
ଏଇଠି ଅଦା ରସୁଣ ସବୁ କାଟି କୁଟିକି ରଖିଛି। ଏଇଠି ଚୋପା ବି ରଖିଛି।
ଚୋପା ଦେବି, ଖାଇବି।
ଏଇଟା କ'ଣ ହଉଛି?
ମ୍ୟାଗି ବନଉଛି।
ମ୍ୟାଗି ବନଉଛି ଦେଖନ୍ତୁ, ଭେଜିଟେବଲ୍ସ ମ୍ୟାଗି। ଟମାଟୋ, ଗାଜର, ମଟର, ବିନ୍ସ, ପିଆଜ, ଲଙ୍କା। ହଁ, ତାକୁ ଫ୍ରାଏ କରିବ, ତାପରେ ମ୍ୟାଗି ବନେଇବ। ମୁଁ ଆଜି ଆପଣଙ୍କୁ ପୁରା ଦିନ ସାରା ଦେଖିବି ସେ କ'ଣ କ'ଣ ରୋଷେଇ କରିବ। ଆଜି ଆମ ଘରେ ମାଷ୍ଟର ସେ ପୁରା ଆଜି ଛୁଟିରେ ଅଛନ୍ତି। ସିଏ ଏବେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବାର ବନେଇବେ। ଆଜି ଆମେ ଖାଇବା ଆଉ ଖାଇକିରି ତ ପେଟ ଫୁଲେଇକି ଘୁଙ୍ଗୁଡ଼ି ମାରିକି ଶୋଇବା ଆଉ।
ଘୁଙ୍ଗୁଡ଼ି ମାରିବା ପାଇଁ ଟାଇମ୍ ହବ ନାହିଁ।
କ'ଣ ପାଇଁ ହବ ନାହିଁ?
ଟାଇମ୍ କେତେବେଳେ ପଳେଇବ ଜଣା ପଡ଼ିବନି, ଘୁଙ୍ଗୁଡ଼ି ମାରିବା।
ଏବେ ଆମର ଭେଜିଟେବଲ୍ ସବୁ ପାଣିରେ ପହଁରିଲେଣି। ଏବେ ପାଣି ପକା ହେଲା, ସିଏ ଫୁଟିବ। ଫୁଟିଲା ପରେ ଆମର ମ୍ୟାଗି ବନିବ। ଆଉ ଏଠି ଆମର ପାଣି ପୁରା ଜୋରସେ ଫୁଟିଲାଣି। ଏବେ ସେଠି ମ୍ୟାଗି ଗୁଡ଼ା ଗଲେ, ମ୍ୟାଗି ମାନେ ବି ଏବେ ସେଠି ପହଁରିବେ। ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ଦୁଇଟା ମ୍ୟାଗି ଆମର ହେଇଛି। ଏଇ ଗଲା ମସଲା। ଆମ ଘରେ ଗୋଟେ ଲୋକ ଯିଏକି ମସଲା ବି କଞ୍ଚା ଖାଏ, ସେ ହେଉଛି ମୋ ମା। ଆଉ ମ୍ୟାଗି ବି କଞ୍ଚା ଖାଏ। ତାକୁ କ'ଣ କଞ୍ଚା ଖାଇବାରେ ମଜା ଆମେ ବି ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ଆମ ଘର ଭିତରେ ଯଦି ଫୁଡ଼ି କିଏ, ଆମେମାନେ ଯେତିକି ଫୁଡ଼ି, ଆମଠୁ ବେଶୀ ଫୁଡ଼ି ହେଉଛି ଆମ ମା। ଆଉ ବାପାଙ୍କୁ ବି ବହୁତ ଖାଇବାର ପସନ୍ଦ ଯେ ଏସିଡ଼ିଟି ହେଇଯିବ କହିକି ସେ ଡରିକି ଛାନିଆରେ ଖାଆନ୍ତିନି। ଆଉ ମ୍ୟାଗି ତାଙ୍କ ସାମ୍ନାରେ ଖାଇଲା ମାନେ ସେ ତୁମ ଜୀବନ ନେଇଯିବେ। ଏଠି ଆମର ମ୍ୟାଗି ପକେଇକି ଭଲସେ ତାକୁ ଗୋଳେଇ ଦେଲା। ଏବେ ତାକୁ 2 ମିନିଟ୍ସ ମ୍ୟାଗି ନା, ସେଥିପାଇଁ 2 ମିନିଟ୍ ଆମେ ଘୋରେଇ ଦେଉଛୁ। ହେଇଗଲା। ଏବେ ମୁଁ ଆପଣଙ୍କୁ ପୁଣି ଦେଖା କରିବି 2 ମିନିଟ୍ ପରେ। Bye bye. ମୋର ସାନ ଭଉଣୀ ବନେଇଛି। ସବୁ ପେଙ୍ଗୁଇନ୍ ମାନେ ଡେଇଁ ଡେଇଁ ଯାଉଛନ୍ତି। ଯାଇକି ଜଣେ ଦେଖ ଜମ୍ପ କରିଦେଇଛି, ଓଲଟା ମୁହଁ ତଳକୁ ପକେଇକି ଆଉ ଜଣେ ଜମ୍ପ କରିବା ପାଇଁ ଯାଉଛି। ଏଗୁଡ଼ା ଆଉ ତିନିଟା ଯେଉଁ ପଛରେ, ମୁଁ ସବୁଠୁ ପଛରେ ଅଛି। ଆଉ ଯିଏ ବୁଡ଼ି ଯାଇଛି ସିଏ ହେଉଛି ମୋ ସାନ ଭଉଣୀ। ମୁଁ ଏଇଠି ପଛରେ ଅଛି। ଆମ ଘରେ ଆମେ ପାଞ୍ଚ ଜଣ, ଆମେ ପାଞ୍ଚ ଜଣ ଏଇଠି ଅଛୁ। ବାପା, ମା, ଭାଇ, ପୁଚୁ ଆଉ ମୁଁ। ଆମେ ପାଞ୍ଚ ଜଣ ଯାକ ଏଇଠି ଦେଖ ଜମ୍ପ କରୁଛୁ ପାଣିରେ। ମୁଁ ଆପଣମାନଙ୍କୁ ସେପଟ ବୁଲଉ ବୁଲଉ 2 ମିନିଟ୍ସ ହେଇଗଲା। ଦେଖିବା ମ୍ୟାଗିର ହାଲତ କ'ଣ ଅଛି। ଟାନ୍ ଟାଣାନ୍, ମ୍ୟାଗି ରେଡ଼ି। ଏବେ ପେଟକୁ ଯିବ ମୋର। ଆଜି ମୁଁ ସବୁ ଖାଇବି ଆଉ ଏ ଟୋକି କିଛି ଦେବିନି। ଯିଏ ବନେଇଛି ସିଏ ଅଳ୍ପ ଖାଏ ନା, ସବୁବେଳେ ମା ମାନେ ବନାନ୍ତି ଅଳ୍ପ ଖାଆନ୍ତି, ଆମେମାନେ ବେଶୀ ବେଶୀ। ଆହା, କ'ଣ ଦେଖାଗଲାଣି, ମାନେ ନାଳ ବାହାରିଲାଣି। ଜଲ୍ଦି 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 କାଢ଼ କାଢ଼, ପ୍ଲେଟ୍ରେ କାଢ଼। ହଉ, ଆମେ ପ୍ଲେଟ୍ରେ କାଢ଼ିକିରି ଚାଲନ୍ତୁ ଖାଇବା। ଏଇଠି ଆମର ମ୍ୟାଡ଼ାମ୍ ଦେଖନ୍ତୁ ମ୍ୟାଗି ଖାଇଲାଣି। ସିଏ ପୁରା ଗରମ ଗରମ ବାହାରୁଛି, ମୋ ପାଟିରେ ପୁରେଇ ପାରୁନି। ସେ ତାକୁ ଫୁଙ୍କି ଫୁଙ୍କିକି ତାକୁ ଏମିତି ଗରମ ଲାଗୁନି। ମୁଁ ତ ଜମା ବି ଖାଇପାରିବିନି। ଦେଖୁନାହାନ୍ତି।
ଗରମ ଗରମ ତ ମଜା।
ଗରମ ଗରମ ମଜା। ପ୍ଲେଟ୍ଟା ତଳେ ରଖିଲେ ତ ମୁଁ ଖାଇବି। ଏକା ଏକା ଖାଲି ଖାଉଛି, ନେ କହିକି ହସୁଛି। ହଉ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଖାଇ ପିଇ ସାରିକିରି କଥା ହେଉଛି। ଆମମାନଙ୍କର ବ୍ରେକଫାଷ୍ଟ ସରିଲା। ତାର ତ ଜଲ୍ଦି ସରିଯାଇଥିଲା, କାରଣ ସେ ଗରମ ଗରମ ଖାଇଦେଲା। ମୁଁ ଟିକେ ଥଣ୍ଡା ହେଲା ପରେ ଖାଇଲି ତ ମୋର ଲେଟ୍ ହେଇଗଲା। ମୋ ଖାଇବା ସରିଲା। ସିଏ ତ କିଚେନରେ ଅଛି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି। ପ୍ରୋସେସ୍ ମାନେ କେତେ ଦୂର ପର୍ଯ୍ୟନ୍ତ ତାର ମାଛ ତରକାରୀ ଆଗକୁ ବଢ଼ିଲା, ଚାଲନ୍ତୁ ଦେଖିବା। କ'ଣ କରୁଛୁ କିରେ?
ମ୍ୟାରିନେସନ୍ ଚାଲିଛି।
କ'ଣ କଲୁଣି ଦେଖି?
କିଛି ନାହିଁ, ମସଲା ଗ୍ରାଇଣ୍ଡ କଲି, ଆକୁ ଅଲଗା ଜାଗାରେ ରଖିଲି, ଏଇସବୁ ଜିନିଷ ରଖିଛି, ଏବେ ଇଏ କରିବି।
ଏଇଗୁଡ଼ା ସବୁ ପଡ଼ିକି ମ୍ୟାରିନେଟ୍ ହେବ। ଖାଇବା ପାଇଁ କେତେ ମେହନତ କରିବା ପାଇଁ ପଡ଼େ, ମାନେ ସ୍ୱାଦିଷ୍ଟ ଖାଇବା ପାଇଁ।
ଆଉ ଆମର ମାଷ୍ଟର ସେଫ୍ ସବୁବେଳେ ମେହନତ କରନ୍ତି ଆଉ ଖାଇବା ପାଇଁ ଦେବା ପାଇଁ ଆଉ।
ଖାଇସାରିଲା ପରେ ସେମିତି କୁହ ଯେ ସ୍ୱାଦିଷ୍ଟ ହେଇଛି ବୋଲି।
ବାସ୍, ହଉ ହଉ, ତମେ କର, ଆମେ ଚାଲିଲୁ। ମାଛ ତରକାରୀର ପ୍ରୋସେସିଂ ଚାଲିଛି। ଆମର ମାଛ ମ୍ୟାରିନେଟ୍ ହେଇକି ଥିଲା, ଏବେ ତାକୁ ଆମର ଭଜା ହେଉଛି। ପୁରା କଡ଼କଡ଼ିଆ ଇଏ ଭଜା ହେବ। ଆଉ ଦେଖନ୍ତୁ, ପ୍ରୋଟେକ୍ସନ୍ ପାଇଁ ସବୁଆଡ଼ୁ ବେଶୀ କାମ କରିବା ପାଇଁ ପଡ଼ିବନି ବୋଲି ପେପର ପଟା, ଏପଟେ ପେପର ଦେଖୁନାହାନ୍ତି। ମୋ କାମକୁ ବି ସେ ଛାଡ଼ୁନାହାନ୍ତି, ଏମିତି ପେପରକୁ ଏଇଠି ବିଛଉଛନ୍ତି।
କିଏ ଏତେ ପୋଛା ପୋଛି କରିବ? ତେଲ ଫେଲ ଛିଙ୍କିଲେ ଏମିତି ପେପର ଦେଇଦିଅ, ଫ୍ରାଏ କରିଦେଲା, ପେପର ଗୁଳେଇକି ଫିଙ୍ଗି ଦିଅ, ସଇଲା, କାମ ଖତମ।
ଦେଖନ୍ତୁ କେମିତି ହେଉଛି ମାଛଟା ଭଜା। ତାର ମସଲା ବି ସେ ରେଡ଼ି କଲାଣି। ଦେଖନ୍ତୁ, ସବୁ ମସଲା, ଟମାଟୋ, ଅଦା ରସୁଣ ଲଙ୍କା ପେଷ୍ଟ ସବୁ ରେଡ଼ି। ଏବେ ଖାଲି ମାଛ ତରକାରୀ ହେବାର ବାକି ରହିଲା। ଖାଲି ମାଛଟା ଟିକେ ଫ୍ରାଏ ହେଇଗଲା, ଆଉ ଏତିକି ଫ୍ରାଏ ହେଇଗଲା ପରେ ତାପରେ ତ ମାଛ ତରକାରୀ ହବ, ଆଉ ତାପରେ ତ ଖାଇବା। ଆଉ ଘର ପୁରା ମହକେଇ ଦେଲାଣି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କଲାଣି। କ'ଣ କରୁଛୁ ଏଇଠି?
ମସଲା ବନଉଛି, ମସଲା। ମସଲା ବନଉଛି ପୁରା।
ଏଠି ତାର ମାଛ ତରକାରୀର ସିକ୍ରେଟ ମସଲା ବନଉଛି। ଇଆଡ଼େ ମାଛ ଫ୍ରାଏ ହେଉଛି, ଇଆଡ଼େ ସିକ୍ରେଟ ମସଲା ବନଉଛି। ଆଜି ରୋଷେଇ ସରିଯିବ ତ? କେତେଟା ବାଜିଲାଣି କହିଲୁ? 12ଟା।
ବାଜୁ, 12ଟା ବାଜି ପୁରା, ଆହୁରି ଘଣ୍ଟାଟା ଟାଇମ୍ ଅଛି।
ତାପରେ ଗାଧେଇବାର ଅଛି, ତାପରେ ଖାଇବାର। ତ ସରିଯିବ?
ସବୁ ହବ, ସବୁ ହେଇଯିବ, ସବୁ ଠିକ ଟାଇମକୁ ସରିଯିବ। ମାଛ ଭଜା ହେଇଗଲା।
ହେଇଗଲା, ଆଉ ତ ସିକ୍ରେଟ ମସଲା ବି ହେଇଗଲା।
ନାଇଁ, ଚାଲିଛି।
ତାହେଲେ ଆଜି ପୁରା ରଡ ଖାଇବାଟା ହବ। ଆଉ ଆଜି ସତରେ ମାଛ ଖାଇକି ତାପରେ ପେଟେ ଖାଇକି ଘୁଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରନ୍ତୁ, ମୁଁ ଆଜି ମାଛ ଖାଇକି ଘୁଙ୍ଗୁଡ଼ି ମାରିବି।
ମାର। ଆଉ ଜଣେ ଏବେ ଭିଡ଼ିଓ ବନେଇ ବନେଇ ଥକିଗଲା ସମସ୍ତଙ୍କର। ଏବେ ତାର ଚାଲିଛି, କାମ ଚାଲିଛି ତ, ତାର କାମ କରୁଛି ଏବେ ଏଠି। କି ବନଉଛୁ ବେ?
ଘରର ଫ୍ରଣ୍ଟ ଭ୍ୟୁ ଏଟା ଗୋଟେ ଅପସନ୍, ଆଉ ଗୋଟେ କରୁଛି ଯେ दिमाग में कुछ नहीं आता है।
आता नहीं है?
नहीं, खोखला हो गया है।
ହଉ ବନାଅ, ହଉ ବନାଅ।
ମୁଁ କାମ କରୁଥିଲି, ସେଥିପାଇଁ ମାନେ ମାଛ ତରକାରୀ ଭିଡ଼ିଓ ଦେଖିପାରିଲିନି। ସିଏ ତ ମାଛ ତରକାରୀ ରୋଷେଇ କରିକିରି ପଳେଇଲାଣି ଗାଧେଇବା ପାଇଁ। ଦେଖିବା ମାଛ ତରକାରୀ କେମିତି ହେଇଛି। ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ସେ ଗାଧେଇକି ଆସୁ, ତାପରେ ମୁଁ ବି ଗାଧେଇକି ଆସିବି, ତାପରେ ଖାଇବା। ଆଉ ଓ କେତେ ବଢ଼ିଆ ହେଇଛି। ସୋରିଷ ପଡ଼ିନି, ବଟ୍ ସୋରିଷ ବାଟଣ ଭଳିଆ ଦେଖାଯାଉଛି। ହଉ, ଠିକ୍ ଅଛି, ସେ ଗାଧେଇକି ଆସୁ, ମୁଁ ଗାଧେଇକି ଆସେ, ତାପରେ ଖାଇବା। ଗାଧେଇକି ପଳେଇ ଆସିଲୁ। ସିଏ ଫାଷ୍ଟ ଗାଧେଇଥିଲା, ତାର ମୁଁ ଗାଧେଇକି ଆସିଲି। ଏବେ ଆମର ତରକାରୀ ଗରମ ହେଉଛି, ତାପରେ ଖିଆ ହେବ। ତରକାରୀ ଆମର ଏଇଠି ଗରମ ହେଇଗଲା। ବହୁତ ଜୋରସେ ଭୋକ ଲାଗିଲାଣି। ଦେଖାଯାଉ, ସିଏ ଏପର୍ଯ୍ୟନ୍ତ ମୋତେ ଖାଇବା ପାଇଁ ଦେଇନି। ଆଜି ଖାଇବା ପାଇଁ ଦବୁ କି ନାହିଁ?
ନାଇଁ।
ଜଲ୍ଦି ଦେ। ସମସ୍ତଙ୍କର ପେଟରେ ମୂଷା ଦୌଡ଼ନ୍ତି, ମୋର କୁକୁର, ବିଲେଇ, ହାତୀ, ମେଣ୍ଢା, ଛେଳି ସବୁ ଦୌଡୁଛନ୍ତି, ଡାଇନୋସର ବି ଦୌଡୁଛି।
ନନ୍ଦନକାନନଟା ତୋର ପେଟ ଭିତରେ ପଶିଯାଇଛି କି?
ଭୋକ ଲାଗିଲାଣି।
ଆଉ ଚାଲ।
ଜଲ୍ଦି।
ଚାଲ, ଭାତ ବାଢୁଛି ପୁରା, ସରିଲା।
ମାଛ ଝୋଳ ଆଉ ମାଛ ବଢ଼ା ହେଇଗଲା। ଚାଲିଲି ଖାଇବା ପାଇଁ। ଏଇଠି ଖାଇଦେବା ତ। Tasty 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 ମାଛ ତରକାରୀ। କିଏ ଖାଇବ ଆସ। ମୋର ଭାତ ବି ବଢ଼ା ହେଇଗଲା। ଧୂଆଁ ବାହାରୁଛି ଭାତରୁ, ବ୍ଲର୍ ହେଇଯାଉଛି ପୁରା। Ready, ready, ready. ଏବେ ଆମର ଲଙ୍କା, ରସୁଣ ଆଉ ଲୁଣର ପାଗ ହେଉଛି। ତା ଦେହରେ ଆମେ ପିଆଜ ଲଗେଇ ଲଗେଇ ଖାଇବୁ। ମାଛ ତରକାରୀରେ ବହୁତ ଟେଷ୍ଟି ଲାଗେ ସେଇଟା ଖାଇବା ପାଇଁ।
ହେଲା ଆଉ।
ଖ, କେତେ ଟେଷ୍ଟି ବାଲା ମାଛ ହେଇଛି, କେତେ ଟେଷ୍ଟି ବାଲା ମାଛ ହେଇଛି। ଏବେ ଖାଇବା ଷ୍ଟାର୍ଟ କରାହେଉଛି। ଏଇ ଝୋଳ ଗଲା, ଏଇ ଗୋଳେଇ ହେଲା। ସିଏ ଖାଉଛି ତ ଦେଖି। ହଉ, ଏବେ ଆମେ ଖାଇସାରୁ। ଆମେ ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହଉଛୁ।
ଖାଇବା ପିଇବା ସରିଗଲା। ଏବେ ଆମର ଘରର ଚାକର ବାସନ ମାଜୁଛି, ଦେଖ। ଭଲସେ ଘସ୍, ଭଲସେ ଘସ୍।
ଚାକର ନାହିଁ, ଖାଇସାରିଲା ପରେ ସମସ୍ତେ ଯୋଉଟା ଡରନ୍ତି ସେଇଥିରେ ମୁଁ ପିଏଚଡି।
ନାଇଁ ନାଇଁ, ଘସ୍ ତୁ ଆଉ।
ନା, ନା।
ଛାଡ଼ିନେ, ସେଇଠି କଳା ଅଛି।
ମତେ ଲାଗେ କି ତୁମେ ମାନେ ମାଜି ପାରିବନି, ସେଥିପାଇଁ ମୁଁ ନିଜେ
ହଁ, ଏ ଦେଖ, ଚାଲ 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 ଚାଲ, ଠିକ ଠିକ।
ଯଦି କାହା ଘରେ
ଦରମାଟା ନେଇଯିବୁ ମାସ ଶେଷରେ।
ଯଦି କାହା ଘରେ ଚାକରାଣୀ ଦରକାର ଅଛି, ବାସନ, ଖାଲି ବାସନ ମାଜିବା ପାଇଁ 20,000 ସାଲେରୀ ଦେଇକି ମତେ ରଖନ୍ତୁ।
କାମ ଧନ୍ଦା କିଛି ନାହିଁ।
ମୋ ଭଳିଆ ବାସନ କିଏ ମାଜି ପାରିବନି।
ହଉ ହଉ, ତମେ ମାଜ ଆଉ ରଗଡ଼ ଜୋରରେ। ଆମର ତ ଖାଇବା ପିଇବା ସରିଗଲା, ଏବେ ଆମେ ଖାଇବା ମିଠା।
ମିଠା ଖାଇବାର ଷ୍ଟାର୍ଟ କର। ମୁଁ ଘୁରି ଘାରି ହେଇକିରି ପୁରା ଶୋଇବାର ପୁରା ପ୍ରିପାରେସନ କରିକିରି ତାପରେ ବସିକିରି ଖାଇବି। ଖାଇବି ମାନେ ସିଧା ଠୁଳକି ପଡ଼ିଯିବି ସେଠି। ଟିକେ ମାଛ ଖାଇକି ଘୁଙ୍ଗୁଡ଼ି ମାରିକି କହିଥିଲି, ମାନେ ମାରିବି। ଘୁଙ୍ଗୁଡ଼ି କେତେ ଡେରି ପର୍ଯ୍ୟନ୍ତ ମାରିବି ସେଟା ମୁଁ ଜାଣିନି, କିନ୍ତୁ ମାରିବି ସିଓର। କିଛି ବି ନନଭେଜ ଖାଇସାରିଲା ପରେ ଟିକେ ମିଠା ଖାଇବା କଥା। ଆମେ ତ ଏଇଟା ଖାଉ ବୋଲି ଆପଣ ଆଉ ଭିଡ଼ିଓରେ ଦେଖିଥିବେ।
ଗୁଡ଼ ଲଡୁ।
ଭିଡ଼ିଓରେ ଦେଖିଥିବେ, ଭିଡ଼ିଓରେ।
ଭିଡ଼ିଓରେ।
ଭିଡ଼ିଓରେ ଦେଖିଥିବେ। ତମେ ଭିଡ଼ିଓରେ ଦେଖିଥିବେ, ଆମେ ଏଇ ଭିଡ଼ିଓରେ ବି ଖାଉଛୁ ଆଉ।
ଏଇ ଭିଡ଼ିଓରେ ଆମେ ବି ଖାଉଛୁ ମିଠା, ଯୋଉ ଗୁଡ଼ ଲଡୁ। ଲଡୁ ଖିଆ ତ ସରିଗଲା। ଏବେ ଯୋଉ ବେଡ୍ ଦେଖାଯାଉଛି ଏଇଠି ଏଇଠି ଏଇଠି।
ବେଡ୍ ତ ନା, ଆମେ ଗଦି ପକେଇଛୁ।
ହଁ, ଆମ ପାଇଁ ବେଡ୍ ସେଟା।
ହଁ।
ହେଇଠି ସେଇଠି ସେଇଠି।
ହଁ।
ଟିକେ ସେଇଠି ବେଡ୍ ରେଷ୍ଟ ନେଇଯିବା ହେଲା।
ମୁଁ ଶୋଇ ଶୋଇ ଖାଇପାରେ, ଶୋଇବି।
ଶୋଇକି ଉଠିଲା ପରେ କଥାବାର୍ତ୍ତା। ଫ୍ରେଣ୍ଡସ୍, ଆମେମାନେ ଏବେ ଟିକେ ଶୋଇ ପଡ଼ିଥିଲୁ ଖାଇକି, ଆଉ ଦିଦି ତ ଏବେ ଯାଇ ଉଠିନି, ତ ଚାଲନ୍ତୁ ତାକୁ ଉଠେଇବା। ଆରେ ହେଇ, ଉଠ ବେ, ଏଇ ଉଠ ଉଠ, ଟାଇମ୍ କେତେ ହେଲାଣି ଦେଖୁଛୁ ତ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟାଇମ୍ ଦେଖନ୍ତୁ, 6ଟା ବାଜିବ। ଏ ଶଳା ଉଠୁନାହିଁ। ଉଠ ଭାଇ, ଏଇ ଉଠ।
ଟିକେ।
କି ରହ ଟିକେ? ଆରେ 6ଟା ବାଜିବ, ଉଠ। ଆ କି ଆଜି ଶୋଇକିରି କାଲି ସକାଳେ ଉଠିବେ ନା କି? ଉଠ ବେ। କେତେ?
5 ମିନିଟ୍ ରହ।
5 ମିନିଟ୍ ରହ। ହଉ ହଉ, ଶୋଇଥା। ଆଉ ଆରେ ଛାତ ଉପରେ କପଡ଼ା ଶୁଖୁଛି, କିଏ ଯିବ ଆଣିତେ ପାଇଁ? ଏ ଚାକର, ଉଠ। ଛାତ ଉପରେ କପଡ଼ା ଶୁଖିଛି, କିଏ ଯିବ ଆଣିତେ ପାଇଁ? ଶୋଇଛି ତ ଶୋଇଛି, ଉଠ। ଯେତିକି ଥରଟା ଉଠାଉଛି ସେ ସେତିକି ଥର ଗୁଡ଼ି ହଉଛି। ଚାଲ ଉଠ ଉଠ ଉଠ। ସେତିକି ସେତିକି ଥାଉ, ଚାଲ ଉଠ ଉଠ ଉଠ। କପଡ଼ା ଯିବ ଆନତେ ପାଇଁ, ଯା ଯା, ଯିବେ ଯା, ଉଠ। ସତେ କି ଯେମିତି ଆଉ ମାନେ ନିଦ ଯେମିତି 15 ବର୍ଷର ନିଦ ସାରୁଛି। ଏଇଠି ଦେଖ, ସେ ଉଠିକିରି ବସିଛି କେମିତି, ଭୂତ ଭୂତ ଲାଗିଛି ଲାଗିଛି ଭୂତ। ହଁ, ଉଠ ବେ, ଏଇ ଉଠ ଉଠ, ଯା ଯା, ଛାତ ଉପରୁ କପଡ଼ା ନେଇକି ଆସିବେ ଯା। ହଁ, ଉକୁଣି ହେଇଛି? କୁଣ୍ଡେଇ ହଉଛି ଯେ ଉକୁଣି ହେଇଛି। ହଉ ଚାଲ, ଉଠ ଉଠ, ଯା ଆଣବେ ଯା। ଶୋଇକି ଉଠିକିରି ମୁଣ୍ଡ ମୁଣ୍ଡ କୁଣ୍ଡେଇଲାଣି ଯିବ ବୋଲି ଛାତ ଉପରକୁ, ମାନେ ଏତେ ଷ୍ଟାଇଲ ତାର। ହଉ ଆସ, ହେଲା, ଚାଲ ଚାଲ।
ଚାଲିଲୁ ଏବେ ଆମେ କପଡ଼ା ଆଣିବା ପାଇଁ। ମୁଁ ତ ପୁରା 2 ଘଣ୍ଟା କି 3 ଘଣ୍ଟା ନିଦ ପୁରା ନେଇଛି। ଏଇ ପାଣି ବୋତଲ ଗୋଟେ ନେଇକି ଆସ।
ଚାଲ ଚାଲ।
ଗଛରେ ଟିକେ ପାଣି ଦେବି।
ପରେ ଦେବି, ଚାଲ।
ହେଲା ଚାକର, ଆମ ଘରର ଚାକର। ଏଇ ଚାକର, ଲୁଗା ଉଡ଼ା।
ତୁମେ ନାଇଁ କଲେ ମୋ କେତେ କଷ୍ଟ ପଡ଼ିଆ।
ଉଠା ଜଲ୍ଦି ଲୁଗା।
ଚାକର ମାନେ ଖାଲି ଖାଲି ପଇସା ନଉଛ, ଉଠିଲ ତ ନାଇଁ।
ଯାହା କହୁଛ ମାଇକରେ କୁହ, ମାଇକରେ କୁହ।
ଚାକର ମାନେ ତ ଖାଲି ଖାଲି ପଇସା ନଉଛ, ଉଠେଇଲି ଉଠିଲା ତ ନାଇଁ। ଆଉ ମୁଁ କରିବିନି ଆଉ କିଏ କରିବା?
ହାଉ, ଦେଖ କେତେ ସୁନ୍ଦର ଦେଖାଯାଉଛି ଛାତ ଉପରୁ। ଏଟା ମୋର ମିଣ୍ଟ ଗଛ ଲଗେଇଛି, କେତେ ମସ୍ତ ହେଇଛି ନା? ମୁଁ ତାକୁ ପାଣି ଦେବା ପାଇଁ ନେଉଛି। ଯେତିକି ଖରା ଦେଉଛି, ପାଣି ନଦେଲେ ଗୋଟେ ଦିନରେ ସେ ପୁରା ଝାଉଁଳି ଯାଉଛି। ସେଥିପାଇଁ ମୁଁ ତାକୁ ଡେଲି ସନ୍ଧ୍ୟାରେ ଟିକେ ଟିକେ ପାଣି ଦେଉଛି। ଗୋଟେ ଛାତ ଏପଟେ, ଆଉ ଗୋଟେ ଛାତ ଅଛି ସେପଟେ, ଗଛ ଲାଗିଛି। ଚାଲନ୍ତୁ, ମୁଁ ଦେଖାଉଛି। ହଁ, ସେ ନହେଲେ ପୁରା ଝାଉଁଳି ଯାଉଛି ତ, ତାକୁ ମୁଁ ଡେଲି ସନ୍ଧ୍ୟାରେ ଟିକେ ସେଇଠି ପାଣି ଦେଇ ଦେଉଛି ନେଇକି। ଖରା ଜୋର ହେଉଛି। ହଁ, କେତେ ସାରା ଫୁଲ। ଗେଣ୍ଡୁ ଫୁଲ ବି ହେଇଛି, ଚାଲ ଦେଖାଉଛି। ଏ ଦେଖ ଗେଣ୍ଡୁ ଫୁଲ, କେତେ ସାରା ଗେଣ୍ଡୁ ଫୁଲ ହଉଛି। କି ଗେଣ୍ଡୁ କୁହନ୍ତି ୟାକୁ? କିଛି ଗୋଟେ ଗେଣ୍ଡୁ କୁହନ୍ତି ନା?
କୁସୁମ, କେଳି କୁସୁମ।
କେଳି କୁସୁମ, ଏଇଟା କେଳି ବାଲା ଗେଣ୍ଡୁ, କେଳି କୁସୁମ। ଏଟା ଗୋଟେ ଆମର ଆଉ ଗୋଟେ ଛାତ। ଏଠି ବି ସମସ୍ତଙ୍କର ଲୁଗା ଶୁଖା ହୁଏ। କେତେ ଗଛ ଏଠି ଅଛି। ଜହ୍ନ ମାମୁଁ ବି ଆସିଲାଣି, ମୁଁ ଶୋଇଥିଲି। ହଉ ଚାଲ, ଏବେ ଘରକୁ ଯିବା।
ତ ଉପରୁ ଏବେ ଆମେ ଆସିଗଲୁ। ଏବେ ଆମର କଫି ବନା ଚାଲିଛି। ଏଠି କ୍ଷୀର ଗରମ ହେଲାଣି, ଏଠି ଚିନି ପଡ଼ିଲା। କେତେ ଚାମଚ?
ଗୋଟେ ଆଉ ଟିକେ।
ଏତେ କମ ଚିନି ପିଉଛ? ମିଠା ପିଉଛ ତୁମେ?
ଆମେ ଚିନି ଏତେ ପିଉନୁ, ଟିକେ ଡାଇବେଟିସ୍ ହେଇଯିବ ନା ସେଥିପାଇଁ।
ଡାଇବେଟିସ୍ ହେଇଯାଉଛି ତ?
ଡାଇବେଟିସ୍।
ହଉ, ଏଠି ଆମର କଫି ପଡ଼ିଲା।
ଆଉ ଗୋଟେ କପ୍ ପଡ଼ିବ।
କ୍ଷୀର ଅଲରେଡ଼ି ଆମର ଗରମ ହେଇଯାଇଥିଲା ଟିକେ ଟିକେ। ମୁଁ ବସେଇ ଦେଇଥିଲି, ବସେଇକି ୟାକୁ ଉଠଉଥିଲି। ତାପରେ ଏବେ ଆଉ ଗୋଟେ କଫି ପଡ଼ିଲା। ଚାଲ।
ତୁ ଝଗଡ଼ା ଲାଗୁନି ବୋଲି ମୁଁ ଦୁଇଟା ପକେଇଲି, ତୋର ଗୋଟେ, ମୋର ଗୋଟେ।
ଆଉ ଦୁଇ ଜଣ ପିଇବ, ଦୁଇଟା କଫି ପକେଇବନି ଆଉ କେମିତି ହବ?
କଫି କଫି ବାସିଲା ନା?
ନା।
ବନଉଛି କିଏ? ମାଷ୍ଟର ସେଫ୍, ମାଷ୍ଟର ସେଫ୍ ବନଉଛନ୍ତି କଫି।
ହଁ, ତୁ ମେ ଫେୟାରରେ ମାଷ୍ଟର ସେଫ୍ ଥିଲୁ।
ମେ ଫେୟାର? ହଁ, ମୁଁ ହୋଟେଲ ତାଜରେ ଥିଲି।
ତାଜରେ ଥିଲେ?
ହୁଁ।
ତାଜରେ କି କରୁଥିଲେ?
ତାଜରେ
ବାସି ଖାଇବା ଖାଉଥିଲେ ନା କି ତାଜରେ?
ବାସନ ମାଜୁଥିଲି।
ଏଠି ଏବେ କଫି ବନଉଛି।
ବନି, ଆଉ ଗୋଟେ କଫି ପକେଇଦବା ମତେ ଲାଗୁଛି। ଦେଖୁନୁ।
ନାଇଁ।
ଆଉ ଦେଖୁନୁ।
ହଁ, ଦେ ପକା।
ମାଣିକେ।
ପକ୍କା ପକ୍କା।
ଆଉ ଗୋଟେ କଫି ପକେଇଦବା। କଫିଟା ଟିକେ ଷ୍ଟ୍ରଙ୍ଗ ହେଲେ ଭଲ ଲାଗେ। ଆଉ ତମ ଭଳିଆ କାଞ୍ଜୁସିରେ କଫି ବନେଇବ, କଫି ପାଉଡର ହବନି, ଚିନି ଟିକେ ଲାଗିବନି। କଫି ନା ସେ ପାଣିଆ କଫି।
ମୁଇଁ କେବେ ବନେଇ ନାହିଁ।
ଆଉ?
ମୋର ପିଏ ନାହିଁ କି ବନାଏ ନାହିଁ, ସଇଲା କଥା।
ତୁ ଖାଲି ସେ ବ୍ଲାକ୍ କଫି ପିଇ।
ନାଇଁ, ମୋର ପିଇବାର ନାହିଁ। ମୁଁ ବହୁତ ଦିନ ହେଲାଣି ପିଉନି ବ୍ଲାକ୍ କଫି।
ଚାଲ।
ଛାଡ଼ି ଦେଇଛି।
ଆମର ହଟ୍ ହଟ୍ କଫି ରେଡି ହେଇଗଲା।
ହେଇଗଲା?
ୟେସ୍।
ଚାଲ ଢାଳ।
ଢାଳ।
ଡାଳି ଟିକେ ରଖୁଟି ଯାଅ ଥରେ। ମାଷ୍ଟର ସେଫ୍ ଅର୍ଚ୍ଚନା ଓଝା।
ଚାଲ।
ଏବେ ଆଇଡି ସାମ୍ନାରେ ଗୋଟେ ଲାଗିବ, ମାଷ୍ଟର ସେଫ୍ ଆଇଡି ଅର୍ଚ୍ଚନା ଓଝା।
ଡାଳ ବେ ବହୁତ।
ରହ ବେ, ଫୁଟି ଯାଉ।
ବେଶୀ ଟିକେ ଗପ କେନେ ଢାଳ। ଚାକର ଶଳା, ପଇସା ଦେଇ ଦେଇ ମୁଇଁ ଥକିବି। ଏ କଫି ଟିକେ ବନେଇ ଦେଇକି ଖୁଆଇଦବା ଯେ ଗଲା।
କେତେ ଟଙ୍କା ସାଲାରୀ?
ଢାଳ, ଢାଳ, ଚୁପଚାପ ଢାଳ।
କେତେ ଟଙ୍କା ସାଲାରୀ ଦଉଛ?
ସାଲାରୀ 20,000 ଦଉଛେ।
ସାଲାରୀ 20,000।
ଢାଳ।
କୋଉଠୁ? ଏଇ ଦୁନା ବାବୁ ଆକାଉଣ୍ଟରୁ ଆସୁଛି?
ଉଡ଼ିଗଲା ଦେଖ, ସେ ଢାଳ।
ନାଇଁ, ଆଉ ଟିକେ ଗୋଟେ ଥର ଆସିଯିବ ଜୋରସେ।
ଏଇଠି ଢଳା ହଉଛି, ଏଇ ଦେଖ କଫି। ୱେଟ୍। ଓ, ଏତେ ଷ୍ଟାଇଲରେ ଢାଳୁଛ ତମେ ଆଉ।
Coffee.
Coffee, coffee, coffee time. ଦୁଇ ଦୁଇଟା ପିଇବେ ନା କି?
ତୋକେ ଦେବି ପିଇ ସାରିଲା।
କିଏ ଖାଇବ ଆସ, କିଏ ପିଇବ ଆସ।
ତ ଆମେମାନେ ଚାଲିଲୁ ଏବେ କଫି ପିଇବୁ ଆଉ ଚିପ୍ସ ଖାଇବୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଏବେ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ। ତ ରହିଲୁ, ନମସ୍କାର।
ନମସ୍କାର।